ବିଭିନ୍ନ ଖଣିଜ ପଦାର୍ଥର ରୟାଲ୍ଟି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏଥର ବି କୋଇଲା ରୟାଲ୍ଟି ବଢ଼ାଇଲେ ନାହିଁ କେନ୍ଦ୍ର ସରକାର, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ନେତା ପ୍ରତାପ ଦେବ କହିଛନ୍ତି, ରୟାଲ୍ଟି ବଢ଼ାଇବା ନେଇ କେନ୍ଦ୍ର ଟାଳଟୁଳ ନୀତି ଯୋଗୁଁ ଓଡ଼ିଶା ବାରମ୍ବାର କ୍ଷତି ସହୁଛି। କୋଇଲା ରୟାଲ୍ଟି ବଢ଼ାଇବା ନେଇ ପୂର୍ବରୁ ଅନେକ ଥର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ପୁଣି ଥରେ କୁହାଯିବ, ଏନେଇ ସରକାର ଟାଳଟୁଳ ନୀତି କଲେ ଦଳ ପରବର୍ତ୍ତୀ ପଦକ୍ଷେପ ନେବ। ଦଳ ଆହୁରି କହିଛି, କେନ୍ଦ୍ର ଓଡ଼ିଶାର ଦାବି ନେଇ ସମ୍ବେଦନଶୀଳ ହେଉ। କୋଇଲା ରୟାଲ୍ଟି ପ୍ରସଙ୍ଗରେ କଂଗ୍ରେସ ବି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କେନ୍ଦ୍ର ଅବହେଳା କରୁଛି, ଯାହାଦ୍ୱାରା ରାଜ୍ୟଗୁଡ଼ିକ କ୍ଷତି ସହୁଛନ୍ତି। ସେପଟେ ରାଜ୍ୟ ବିଜେପି କୋଇଲା ରୟାଲ୍ଟି ପ୍ରସଙ୍ଗରେ ଉତ୍ତର ରଖି ସବୁ ଦୋଷ ରାଜ୍ୟ ସରକାରଙ୍କ ଉପରେ ଲଦି ଦେଇଛନ୍ତି ବିଜେପି ବିଧାୟକ ବିଷ୍ଣୁ ସେଠୀ।
ଆମର ଦାବି ଦୀର୍ଘଦିନ ହେଲା ରହିଆସିଛି, କୋଇଲା ରୟାଲ୍ଟିକୁ ବଢ଼ାଯାଉ ଏବଂ ଯେଉଁଟା ନିୟମିତ ଭାବରେ ଯେମିତି ବଢ଼ାଯାଏ ସେମିତି ବଢ଼ାଯାଉ। ଅନ୍ୟ ଦ୍ରବ୍ୟର ନିୟମିତ ଭାବରେ ବଢ଼ାଗଲା ବେଳକୁ କୋଇଲାକୁ 8 ବର୍ଷ, 10 ବର୍ଷ, 12 ବର୍ଷରେ ଏମିତି ଥରେ ବଢ଼େଇଲା ବେଳକୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ରାଜକୋଷକୁ କ୍ଷୟକ୍ଷତି ହେଉଛି। ଏଇଟା ରାଜ୍ୟର ସ୍ୱାର୍ଥକତା ଏବଂ କେନ୍ଦ୍ର ସରକାର ଏ ବିଷୟରେ ସମ୍ବେଦନଶୀଳ ହେବା ଉଚିତ ଏବଂ କ୍ରିୟାଶୀଳ ହେବା ମଧ୍ୟ ଉଚିତ, ଯାହାଦ୍ୱାରା ସାମୂହିକ ବିକାଶ ଓଡ଼ିଶାର ହେବ।
72 ଭାଗ କୋଇଲା ଅଛି ଓଡ଼ିଶାରେ। ଏ ଯେଉଁ 72 ଭାଗ ସାରା ଭାରତ ଦେଶରେ ଯେଉଁ କୋଇଲାକୁ ଆଜି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିର ସରକାର ଆଜି ଓଡ଼ିଶାକୁ ଯେଉଁ ଅବହେଳା କରିଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା।
ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ମାରଣ ନୀତି ନାହିଁ। କେବଳ ଆମର କଥାରେ ଟ୍ରାନ୍ସପରେନ୍ସି କହିଲେ ହେବ ନାହିଁ, କଥାରେ 5T କହିଲେ ହେବ ନାହିଁ। ଆମେ ନିଜର ଦାବି ଉପସ୍ଥାପନ କରିବା ପୂର୍ବରୁ ଆମେ ନିଜେ ସାଫସୁତୁରା ରହିବା ଆବଶ୍ୟକ। ଓଡ଼ିଶା ଯଦି କ୍ଷତି ସହୁଛି, ଓଡ଼ିଶାବାସୀଙ୍କ ଯିଏ ଶାସନକର୍ତ୍ତା ସିଏ ଉତ୍ତର ଦେବେ।